ବଡି ନାହିଁ, ଚାଲ। ଓ ଓ ଓ ଇଏ
आप पास नहीं है।
Fine return. Yo, yo,
recording ହଉଛି।
yo, ଏଟା ଫାଇନ୍।
ମୁନି।
ଏ ଥାଉ, ଏ ଥାଉ, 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 ଥାଉ ବେ, ଆମେ ଥାଉ, ଆମେ ଥାଉ, ଥାଉ, ଥାଉ। ଏ ଶୁଭ, ଛାଡ଼ିଦେ। ଏ ଭାଇ, ମତେ ତ ଭଲ ଲାଗୁଛି।
ଅଯଥା ଉପରେ ରେକର୍ଡିଂ କରୁଛୁ ଯେ ସବୁ ଯାକ ମେମୋରି ଫୁଲ ହେଇଯିବ ମୋବାଇଲରେ।
ଓ, କାରଣ ତ ଷ୍ଟ୍ରେଟ୍ ହେୟାର ଦେଖେଇ ପାରିବନି, ଏମିତି କରିପାରିବନି।
ପ୍ଲିଜ।
ଥୋଡ଼ କଣ ଏମିତି ହେଇଯାଇଛି?
ହଁ, ତୁ ବାଢୁଛୁ, ଖାଇବି। ଆରେ କଣ ସବସ୍କ୍ରାଇବର ଚ୍ୟାନେଲ?
ଏ ଥାଉ ବେ, କଣ କରୁଛୁ?
ଏଇ ଟୋକାର ଗାଣ୍ଡିରେ ଛଡା ହବ।
ଏ ନା, କାହିଁ ତାକୁ ବାହାର କରୁଥିଲୁ?
ନାଚ ନାଚ ମୁନି, ନାଚ। ଏ ଫ୍ୟାନ୍ ମାମୁଁ ଦେଖ, ମାମୁଁ ଦେଖ।
କଣ କରୁଛି?
ମାଇ ମାଇ ନାଚୁଛନ୍ତି। ହେ ଭଗବାନ! ଏ ଶୁଭ ନାଚ, ଶୁଭ, ଶୁଭ ନାଚ। ସେ କେମିତି ନାଚୁଛି? ମାଇ ନାଚିଲାଣି। ଆରେ ସେ ଦେଖ, ସିଏ ନାଚିଲାଣି। ବିଷ୍ଣୁକୁ ଦେଖ, ବିଷ୍ଣୁ। Hello, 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 hello. ମାଇଙ୍କର photo ଉଠିଗଲା। Hello, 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 hello. କୁହ, କୁହ, ତମେ କୁହ, କିଛି କହୁଛ, କିଛି କହୁଛ?
ମୁଁ କହୁଛି ଆଣ୍ଟି, ସେ 25 ବର୍ଷ ତଳେ ବାହା ହେଇଥିଲେ, ଆଜି ଆଉ ଥରେ ବାହା ହେଉଛନ୍ତି। ଆଣ୍ଟି, ଆପଣଙ୍କର ଟିକେ ନାକୁ କହିଦିଅନ୍ତୁ କେମିତି ଲାଗୁଥିଲା ସେବେ ଆଉ ଆଜିକାର ଟିକେ ଏକ୍ସପିରିଏନ୍ସ ଟିକେ କସ୍ତୁରୀ ମ୍ୟାଡ଼ାମକୁ ଟିକେ କହିଦିଅନ୍ତୁ।
ସେବେ ତ ଥିଲା ଗୋଟେ କୁମାରୀ ଜୀବନର କିଛି ରହସ୍ୟପୂର୍ଣ୍ଣ ଜିନିଷ। ଗୋଟେ ଅବିବାହିତ ଝିଅ ବିବାହ ପୂର୍ବରୁ କେତେ ଆଶା, କେତେ ସ୍ୱପ୍ନ ନେଇକିରି ବିବାହ ହେଇଥାଏ। ତା ବର କେମିତି ପଡ଼ିବ, ତା କେମିତି ସେ ବିବାହ ହବ, ଆଉ ତାର କେମିତିଆ ସ୍ୱାମୀ ଆସିବ, କେମିତି ଆଗକୁ ତା ସାଙ୍ଗରେ କେମିତି ସଂସାର କରିବ, ତା ସହିତ କେମିତି ଦୁଃଖ ସୁଖ ଭଲ ମନ୍ଦ। କିନ୍ତୁ ବର୍ତ୍ତମାନ 25 ବର୍ଷର ଅଭିଜ୍ଞତା, ଏହା ମୁଁ ବୁଝୁଛି ଯେ କେତେ ଝଡ଼, କେତେ ଝଞ୍ଜା, କେତେ ଦୁଃଖ ଭିତରେ ଜୀବନ ବିତେଇଥିବା ଦିନ ଗୁଡ଼ିକ, କେତେ କିଛି ଲୁହ, କିଛି ସୁଖ, କିଛି ଦୁଃଖକୁ ନେଇ ହିଁ ଜୀବନ ସୀମିତ, ନାଇଁ କି?
ନର୍ମାଲ ୱାର୍ଡରେ କହ।
ତାରି ଭିତରେ ଯାହା ହଉ, ପିଲାମାନେ ବଡ଼ ବଡ଼ ହେଇଯାଇଛନ୍ତି। ଆଜି ମୋ ବଡ଼ ଝିଅ ବିବାହ ହେବାକୁ ହେଲାଣି, ତାପରେ ସାନ ଝିଅ ବି ବଡ଼ ହେଇଯାଇଛି, ପୁଅ ବି 15 ବର୍ଷ ହେଲାଣି। ତାହେଲେ ବଡ଼ ବଡ଼ ପିଲାମାନେ, ତା ଭିତରେ ସେମାନେ ଏତେ ଖୁସିର ସହ ଆଜି ଏଇ ଯେଉଁ ଆନିଭର୍ସରୀକୁ ପାଳନ କରିବାକୁ ସେମାନେ ବାଧ୍ୟ କଲେ। ଯାହା ହଉ, ଆମକୁ ବହୁତ ଖୁସି ଲାଗୁଛି ଆଉ ଆମେ ଏଥିରେ ବହୁତ ଖୁସି।
ଆଉ ଗୋଟେ କଥା ଆଣ୍ଟି ହେଲା, ଆମେ 25 ବର୍ଷ ତଳେ ନଥିଲୁ ନା, ଆମେ ଆଉ ଥରେ ଦେଖିଦେବୁ ଏ ବାହାଘରଟା, ସେଇଥିପାଇଁ।
ହଉ, ହାପି ଆନିଭର୍ସରୀ ମମି।
Happy anniversary.
ଏ ତୁ କୋଉଠି ବିକ୍ରମ ଲେଖିଛୁ?
ଲେଖିବି ଏଇଠି ବଡ଼ ବଡ଼ ଅକ୍ଷରରେ।
ହଁ, nice, good.
Nice.
Very good, nice, nice. ସିଏ କ'ଣ ହେଲା? ହେ ପ୍ରିଟି ଗର୍ଲ, କ'ଣ ହେଲା ସେ? ଏ ଆସିଲୁ। मेरा फोन आया। ହ୍ୟାଲୋ ମାଇ, କେମିତି ଲାଗୁଛି? ହଁ, କହ।
ମାଇକି ଫେରାଉଛି ମାନେ ମାଇକ୍ ଉଠଉଛ ନା କଣ?
କଣ କଣ?
ଚାଲ ଚାଲ, ବାଲକୋନି ଭ୍ୟୁ। ଚାଲ ଚାଲ ଚାଲ, ଭଲ ଦେଖାଯାଉନି?
ସେ ବେଲୁନ ଇଏ ବଢିଆ ଲାଗୁଛି।
ଓହୋ।
ସେ କେତେ ଜଲ୍ଦି ବନେଇଦେଲେ ନା?
ହଁ।
ବେଲୁନ।
ମେସିନରେ ଲଗେଇ ଫୁଲେଇଲେ ଆଉ।
ଏଇଠୁ ତ ବହୁତ ସୁନ୍ଦର ଦେଖାଯାଉଛି।
ଭିତରୁ ଖରାପ ଦେଖାଯିବ ଆଉ।
ହଁ।
ଗାଈ ଗୋବର କରିସାରିଲାଣି।
ଗାଈ ସଫା କରିଦେବେନି।
ଗାଈ ଗୋବର ସେତେବେଳୁ କରିଦେଇଛି।
ଫୋନ ଦେ, ଫୋନ ଦେ, ଫୋନ ଦେ, ଫୋନ ଦେ, ଫୋନ ଦେ। ମାଇଁ ମାଇଁ ସୁନ୍ଦର।
ଆଁ?
କାହାକୁ କାହାକୁ ଦେବୁ?
ବୋଉ ଦବ ମଉସା ମାଉସୀଙ୍କୁ।
ଓ, ଫୁଲ ତୋଡ଼ା ଦେଖି କଣ କରିବୁ?
ବାହାଘର।
ଆଁ?
ବାହାଘର।
କଣ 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 ଦିଦି? ମାନେ କଣ ତମ ମାନଙ୍କ ସଜ ସରୁନି?
ଆଉ କଣ କରିବୁ ଆମେ? ସଜ କରୁଛୁ, ତମେ ଝିଅମାନେ।
ସ୍ୱର୍ଣ୍ଣ ଆମେ ଯୋଉ ଆଣିଲେ।
ଆମେ ହତାଶିଆ, ମାନେ ହତାଶିଆ ଲୋକଙ୍କ ଭଳିଆ ବଇଛୁ।
ଆମେ ଯୋଉ ଆଣିଲେ କିଣିକି ପାଇଁ।
ସେ ଜରି କାଇଁ?
ଦେଖ, ସେଇଠି ଥିବ ଜରି।
ହଁ, ମିଳିଲା ମିଳିଲା।
ୱାଓ, ଘରର ଅବସ୍ଥା।
ଏଇଟା ତ।
ମାଇଁ ଭଲ ଭାବରେ ରେଡି ହେଇଯାଇଛନ୍ତି। ହଁ, ବହୁତ ସୁନ୍ଦର। ଇଏ ମା।
ଏଇଟା
ତୁ କଣ କରିଦେଲୁ ବିଜୁ ମାମୁଙ୍କର? ଶେରୱାନୀ ପିନ୍ଧିକି ବାହାରିଥିଲେ। ତଳେ।
ଝିଅ ତ ବାହାର କରୁଛି ଜଣଙ୍କୁ।
ଲିପଷ୍ଟିକଟା ଭଲ ଲାଗୁନି ମ, ଲିପଷ୍ଟିକ୍ କାଟିଦବା।
ଏ ଲିପଷ୍ଟିକ୍ ଭଲ ଲାଗୁଛି।
ଲିପଷ୍ଟିକ୍ ଭଲ ଲାଗୁନି।
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି। ଆଣ୍ଟି, ଘରଟା ଦେଖିଲା ବେଳକୁ ସୁନ୍ଦର ଲାଗୁଛି।
ଇଏ ବାଚ୍ଚା ପାଟି ସବୁ ବାହାରି, ଏ ମାଇଁ ବି ବାହାରି ଗଲେଣି।
ତ ମତେ କେହି ସଜେଇଲେନି ଆଉ।
କାହାକୁ ମୁଁ ସଜେଇନି, ମୁଁ ସେଠି ବସିକି ମାନେ ଛିଡ଼ା ହେଇଛି ବସିକି। ଏ ତୁ କଣ ଏଇ ଶାଢ଼ୀ ପିନ୍ଧୁଛୁ? ଜେଜେ କାହାନ୍ତି? ଆଁ?
ଆଉ କୋଉ ଶାଢ଼ୀ ପିନ୍ଧିବୁ? ଶାଢ଼ୀ ତ କୁଆଡ଼େ ଦେଇଛ, ଆଉ କୋଉ ଶାଢ଼ୀ ପିନ୍ଧିବୁ?
ଭିତରେ।
ହଁ, ସେଇଟା।
ମାନେ ମୁଁ ଦେଖିକି ଆସେ, କେହି ଆସିନାହାନ୍ତି ନା ତମେ ସବୁ ବାହାର।
ଆରେ ପିଲାଗୁଡ଼ା ଏତେ ଯାଉନାହାନ୍ତି ବାହାରେ କୋଉଠିକି, ଇଆଡ଼େ 20 ଥର କାହିଁ ଯିବା ଆସିବା କରୁଛନ୍ତି ଛୁଆ।
ଏ ଛୁଆ।
ଆଉ ଗୋଟେ ମାରିଦେବା,
ମାମା।
ନାଇଁ, ଆଉ ଗୋଟେ କ୍ଲିପ୍।
ସମସ୍ତଙ୍କ ମୁଣ୍ଡରେ ଗୋଟେ ଗୋଟେ ଗଜରା ମାରିଦିଅ।
କସ୍ତୁରୀ, ଆଉ କ୍ଲିପ୍ କାଇଁ?
ଆରେ, ସେ ସିରମଟା କଣ ହେଲା?
ତା ଭିତରେ ହିଁ ସେ ପୁରେଇ ଦେଲି, ଭଲ କଲି।
ଆଉ ସେ ସିରମ ତେଲଟା କୁଆଡ଼େ ଗଲା? ମତେ କାହିଁ ହଇରାଣ କରୁଛ ତମେ?
ତମେ ବହୁତ ସଜବାଜ ହେଇଥାନ୍ତା ନା?
ଅଙ୍କଲ, ସେଇଠି ସେଇଠି ଅଛି।
କସ୍ତୁରୀ ଯାଏ। କଣ ଯାଉଛୁ?
ଆଉ ତମ ସବୁ
ସେ ବାପି ହେରିକା ଆସିଥିଲେ, ମନୋଜ ବାପି। କଣ ଆଉ?
ଟିକେ ଟିକେ।
ଏଇଟା ଆଫ୍ଟର, ଆଉ କେହି ନାହାନ୍ତି। ଏ ଗିଫ୍ଟ ଗୁଡ଼ା କିଏ ନବ?
ସିଙ୍ଗଲ ଫଟୋ ଗୋଟେ ଉଠେ।
ଯାଉନୁ। କୋଉ ଖୁସିରେ? କୋଉ ଖୁସିରେ? ମୁଁ କେକ୍ ଖାଇନି ଜାଣିଛୁ। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବାହାଘର ମୁଁ ଠିକ୍ ସେ ଖାଇପାରିଲି।
ମୁଁ ବି।
ଏ ଦେଖ, ମାଛକୁ ଦେଖ। ଗୁପଚୁପ ମୁଁ ଖାଇନି ରେ।
ଏସବୁ ରେକର୍ଡ଼ିଂ କର। ଆଉ ମୁଁ କେକ୍ ଖାଉଛି, ମୋର ବି ରେକର୍ଡ଼ିଂ କର।
ନେ।
ମୁଁ ହେଲା କେକ୍ ଚୋର।
କଣ ମୁହଁରେ ହାତ ଦେଇକି କଣ କହିଦଉଛୁ? କ୍ୟାମେରାରେ ତ ଶୁଭା ଯାଉଛି ନା ମୁଁ କେକ୍ ଖାଉଛି। ଏ ଧରଲୁ ଧରଲୁ, ଧର ଧର।
ନା।
ମୁଁ ସେଇଟା ଖାଇବି ରେ, ଖାଇନି। ଏଇଟା ଆଇସ୍ ଖାଇବି, ଆଇସ୍ ସରି। ତମେ ବି ରହିଯାଅ ଆଜି ଆମ ଘରେ।
ମୁଁ ତ ଆଜି ରହିବି। ବ୍ଲଗ।
ରହିବ। ହୁଁ।
ମୁଁ ତ ଆରମ୍ଭରୁ ସବୁ ମୋଡ଼ି ହେଇକା, ଯେତେ ସାରା ଖାଲ ଅଛି ସବୁ ଖାଲକୁ ମୁଁ ମୋଡ଼ି ହିଁ ହେଇଛି।
ନା, ମୁଁ ବି ମୋଡ଼ି ହେଇଯାଏ ମୁଁ ଏମିତି।
ଫ୍ଲାଟ୍ ଚପଲ କିଏ ମୋଡ଼ି ହୁଏ? ମୋର ମୁଁ
ଏଇଟା କଣ ମୋର କଣ କି?
ହଁ, ତାହେଲେ ହ୍ୟାଣ୍ଡସେକ୍ ତ ହେଇପାରିବନି, ଛାଡ଼।
Back side. ମୁଁ ସୁପ୍ ବି ଖାଇନି। ଗୋଟେ କଣ ଗୋଟେ ଭୋଜି ହେଲା, ମୁଁ କିଛି ଖାଇପାରିଲିନି। ଚୋପା।
ନିଜର ଭୋଜି ହେଲେ ଅବସ୍ଥା ଏଇଆ ହୁଏ। ସେଇଥିପାଇଁ ତାର ଅନ୍ୟ ଭୋଜିକି ଯିବ, ପର ଆନନ୍ଦ ଉଠାଅ। ମତେ ଆମ ଯୋଉ ଜେଜେଙ୍କର ହେଇନଥିଲା, ଭାଇ କଣ କଣ ହେଇଥିଲା ବି ଜଣା ନାହିଁ।
ହୁଁ। ତମର
ରାତିରେ ଖାଇବା ଯାହା ଟେଷ୍ଟ, ସକାଳେ ଖାଇବା ସେଇଆ, ବାସି ଖାଇବା।
ସେ ଅଛି ପୁଅ, ଇଏ ଅଛି, ଷ୍ଟାର୍ଟର ବି ଅଛି ଭିତରେ। हर दिल में बसती हूँ मैं, हीरोइन हूँ। ଏଇଟା ନା, ଠାକୁରଙ୍କର କଣ? ସବୁ ଠାକୁର ଗୋଟେ। ବାବା ମମିଙ୍କର ହେଲା ରେକର୍ଡିଂ ଖାଲି କର।
ଯିବା ଯିବା ଯିବା। ଏଇଟା ଦୁଆର ମୁହଁରେ ଏମିତି ତୁ କଣ, ଏମିତି ଯଦି କଣ କରିବୁ ତୁ? ଏମିତି ରଖି କଣ କେହି ନେବେନି? ଏମିତି କିଏ ନେବ?
ଆମ ଆଲବମ୍।
ହଁ, ତାକୁ ଡାକ।
ଏବେ ମତେ କହୁଥିଲ, ନିଜେ କେମିତି ଠିଆ ହେଇକି।
ଠିକ ସେ, ଠିକ ସେ, ଏମିତି କଣ ଆଜିକାଲି କେତେ କରୁଛନ୍ତି। ଲାଜେଇ ପକାଅ।